ଏପ୍ରିଲ 22 ଭାରତ ପାଇଁ କଳା ଦିବସ। ନିର୍ଦ୍ଦୋଷ ପର୍ଯ୍ୟଟକଙ୍କୁ ନିର୍ମମ ଭାବେ ହତ୍ୟା କଲେ ଆତଙ୍କବାଦୀ। ଘଟଣାକୁ ନେଇ ସାରା ଦେଶରେ ପ୍ରବଳ ଆକ୍ରୋଶ। ପ୍ରାଥମିକ ତଦନ୍ତରୁ ଆକ୍ରମଣ ପଛରେ ପାକିସ୍ତାନର ହାତ ରହିଥିବା ନେଇ ସନ୍ଦେଶ ମିଳୁଛି। ହମଲାର ଜବାବୀ ଆକ୍ସନ ପାଇଁ ଭାରତ ପାଖରେ ଅନେକ ବିକଳ୍ପ ରହିଛି। ସୀମାରେ କାର୍ଯ୍ୟାନୁଷ୍ଠାନ ଠାରୁ ଆରମ୍ଭ କରି ଯୁଦ୍ଧ ପର୍ଯ୍ୟନ୍ତ ଭାରତ ପାଖରେ ଅନେକ ସାମରିକ ବିକଳ୍ପ। ପୁଲୱାମା ହମଲା ପରେ ହୋଇଥିବା ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରି ଆକ୍ସନ ନେବାକୁ ବି କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, ପାକିସ୍ତାନ ଉପରେ ଏତିକି ଆକ୍ସନ ପର୍ଯ୍ୟାପ୍ତ ହେବ ତ? ଭାରତ ଓ ପାକିସ୍ତାନ ମଧ୍ୟରେ 2021 ମସିହାରୁ ଅସ୍ତ୍ରବିରତି ଚୁକ୍ତି ଲାଗୁ ହୋଇଛି। ଏହାକୁ ଦୁଇ ଦେଶ ଅଧିକାଂଶ ସମୟରେ ପାଳନ କରିଛନ୍ତି। ଚୁକ୍ତିନାମା ଯୋଗୁଁ କାଶ୍ମୀରର ସୀମାବର୍ତ୍ତୀ ଅଞ୍ଚଳରେ ଶାନ୍ତି ସ୍ଥାପନ ହୋଇଥିଲା। ହେଲେ ଏହାର ଫାଇଦା ନେଇଥିଲା ପାକିସ୍ତାନ। ଏଲ୍ଓସିରୁ ସେନା ହଟାଇ ଆଫଗାନିସ୍ତାନ ସୀମା ଓ ବଲୁଚ ବିଦ୍ରୋହୀଙ୍କ ବିରୋଧରେ ମୁତୟନ କରିଥିଲା। ଯଦି ଭାରତ ଅସ୍ତ୍ରବିରତିକୁ ରଦ୍ଦ କରେ, ତେବେ ପାକିସ୍ତାନକୁ ବାଧ୍ୟ ହୋଇ ଏଲ୍ଓସିରେ ସେନା ମୁତୟନ କରିବାକୁ ପଡ଼ିବ। ଭାରତର ଗୁଇନ୍ଦା ସଂସ୍ଥା ଏଲ୍ଓସି ଆଖପାଖରେ ଆତଙ୍କୀ ଶିବିର ନେଇ ସୂଚନା ଦେଇ ଆସୁଛନ୍ତି। ଏବେ ସେସବୁ ଶିବିରକୁ ଟାର୍ଗେଟ କରିପାରେ ଭାରତ। ଟେରର କ୍ୟାମ୍ପ ନେଇ ସୂଚନା ପାଇବା ମାତ୍ରେ ଏହାକୁ ଟାର୍ଗେଟ କରିପାରିବ। ଫଳରେ ଆତଙ୍କବାଦୀଙ୍କ ରଣନୀତିକୁ ଝଟକା ଲାଗିବା ସହ ଅନୁପ୍ରବେଶ ବି ସହଜ ହେବନି। ସେହିପରି ଭାରତ ପାଖରେ ଟାର୍ଗେଟ କିଲିଂ ଅପସନ୍ ବି ରହିଛି। ଇସ୍ରାଏଲ ଯେଉଁଭଳି ହମାସ ନେତା ଇସ୍ମାଇଲ ହାନିଏହକୁ ଟାର୍ଗେଟ କରିଥିଲା, ପାକିସ୍ତାନ ପାଇଁ ସମାନ ରଣନୀତି ଆପଣାଇପାରେ ଭାରତ। ଏଥିରେ ପାକିସ୍ତାନୀ ସେନାର ପ୍ରମୁଖ ଅଧିକାରୀ ବା ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ ପରି ଆତଙ୍କବାଦୀ ସଂଗଠନର ନେତାଙ୍କୁ ନିଶାନା ବନାଯାଇପାରିବ। ଆଧୁନିକ ଟେକ୍ନୋଲୋଜି ଓ ଟାର୍ଗେଟ ସିଷ୍ଟମ ମାଧ୍ୟମରେ ଏହା କରାଯାଇପାରିବ। ଭାରତ ପାଖରେ ଶକ୍ତିଶାଳୀ ମିସାଇଲର ଭଣ୍ଡାର ରହିଛି। ପୃଥ୍ୱୀ, ଅଗ୍ନି ପରି ମିସାଇଲ ଦ୍ୱାରା ପୁରା ପାକିସ୍ତାନକୁ ନିଶାନା ବନାଯାଇପାରିବ। ମୋବାଇଲ ଲ୍ୟାଣ୍ଡ ପ୍ଲାଟଫର୍ମରୁ ଏସବୁ ମିସାଇଲଗୁଡ଼ିକୁ ଲଞ୍ଚ କରିପାରେ ଭାରତ। ଭାରତ ପାଖରେ ଆକାଶ ମାର୍ଗ ଓ ସମୁଦ୍ରରୁ ମିସାଇଲ ଛାଡ଼ିବାର କ୍ଷମତା ବି ରହିଛି। ସେହିପରି ନିକଟରେ ଭାରତର ହାଇପରସୋନିକ୍ ମିସାଇଲକୁ କୌଣସି ମିସାଇଲ ପ୍ରତିରୋଧ ପ୍ରଣାଳୀ ରୋକିପାରିବ ନାହିଁ। ଏହାସହ ଭାରତର ପରମାଣୁ ନୀତି ଏପର୍ଯ୍ୟନ୍ତ ନୋ ଫାଷ୍ଟ ୟୁଜ୍ ଉପରେ ଆଧାରିତ। ଏହାର ଅର୍ଥ ପ୍ରଥମେ ଭାରତ ପରମାଣୁ ଆକ୍ରମଣ କରିବ ନାହିଁ। ଏହି ନୀତିରେ ପରିବର୍ତ୍ତନ ପାକିସ୍ତାନର ଭୟ ବଢ଼ାଇପାରେ, କାରଣ ସ୍ଥଳ, ଜଳ, ଆକାଶ ପଥରୁ ପରମାଣୁ ମିସାଇଲ ଛାଡ଼ିପାରିବ। ପାକିସ୍ତାନ ସିମଲା ରାଜିନାମା ସ୍ଥଗିତ ରଖିଥିବା ବେଳେ ଭାରତୀୟ ସେନା ପାକ୍ ଅଧିକୃତ କାଶ୍ମୀରର କିଛି ରଣନୀତିକ କ୍ଷେତ୍ର ଉପରେ କବ୍ଜା କରିପାରେ। ପାକିସ୍ତାନର ଅଧିକାଂଶ ବାଣିଜ୍ୟ ସମୁଦ୍ର ପଥରେ ହେଉଥିବା ବେଳେ ଆରବ ସାଗରରେ ନାକାବନ୍ଦୀ କରିପାରେ ଭାରତ। ସମ୍ପୂର୍ଣ୍ଣ ବଡ଼ ପଦକ୍ଷେପ ଭାବେ ପୂର୍ଣ୍ଣ ସେନା ଅଭିଯାନ କରିପାରେ ଭାରତ। ତେବେ ଏଥିପାଇଁ ସେନା ଅଭିଯାନ ଲାଗି ସ୍ପଷ୍ଟ ଲକ୍ଷ୍ୟ ରହିବା ଜରୁରୀ। ଉଭୟ ଭାରତ ଓ ପାକିସ୍ତାନ ପାଖରେ ପରମାଣୁ ଶକ୍ତି ରହିଛି। ତେଣୁ ପୂର୍ଣ୍ଣ ସେନା ଅଭିଯାନ ନିଷ୍ପତ୍ତି ଅନେକ ଭାବିଚିନ୍ତି ନେବାକୁ ପଡ଼ିବ। 2019ରେ ଏଲ୍ଓସି ପାର କରି ବାଲାକୋଟ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ତେବେ ଏହାର ସେଭଳି ପ୍ରଭାବ ପାକିସ୍ତାନ ଉପରେ ପଡ଼ିନଥିବା କୁହାଯାଉଛି। ତେଣୁ ଭାରତକୁ ଏଭଳି ପଦକ୍ଷେପ ନେବାକୁ ପଡ଼ିବ, ଯେମିତି ଭବିଷ୍ୟତରେ ପହଲଗାମ ହମଲାର ପୁନରାବୃତ୍ତି କରିବାକୁ ଚିନ୍ତା ବି କରିବନି ଶତ୍ରୁ ଦେଶ।